ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ଲୀଳାଖେଳା କରୁଛନ୍ତି ମହାପ୍ରଭୁ। ପ୍ରଭୁଙ୍କ ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼। ତେବେ ମହାପ୍ରଭୁଙ୍କ ନୀତିକାନ୍ତିରେ ଅହେତୁକ ବିଳମ୍ବ ହେତୁ ଭକ୍ତ ମହଲରେ ତୀବ୍ର ଅସନ୍ତୋଷ। ଆଜି ବି ହୋଇଛି ମହାପ୍ରଭୁଙ୍କ ନୀତି ବିଳମ୍ବ। ନୀତିକାନ୍ତିରେ ବିଳମ୍ବ ଯୋଗୁଁ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରୁଥିଲେ ମଧ୍ୟ ଠିକ୍ ସମୟରେ ଆଡ଼ପ ଅବଢ଼ା ପାଇପାରୁନାହାନ୍ତି। ବରାଦି ଅବଢ଼ା ମଧ୍ୟ ଠିକ୍ ସମୟରେ ପାଇପାରୁନାହାନ୍ତି ଭକ୍ତ। ଏ ଘଟଣାକୁ ନେଇ ସୁଆର ମହାସୁଆର ନିଯୋଗ ଉଦ୍ବେଗ ପ୍ରକାଶ କରିଥିବା ବେଳେ ନୀତିକାନ୍ତି ବିଳମ୍ବ ଯୋଗୁଁ ଗତକାଲି 8 ଲକ୍ଷ ଟଙ୍କାର ମହାପ୍ରସାଦ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ସମସ୍ତ ନିଯୋଗ ସହ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ପୁଣି ମହାପ୍ରଭୁଙ୍କ ନୀତିକାନ୍ତିରେ ବିଶୃଙ୍ଖଳା। ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ମହାପ୍ରଭୁ ଲୀଳାଖେଳା କରୁଥିବା ବେଳେ ନୀତିକାନ୍ତିରେ ବିଶୃଙ୍ଖଳା ନେଇ ଅଭିଯୋଗ କରିଛି ସୁଆର ମହାସୁଆର ନିଯୋଗ। ନୀତିକାନ୍ତି ବିଳମ୍ବ ଯୋଗୁଁ ଆଡ଼ପ ଅବଢ଼ା ଠିକ୍ ସମୟରେ ପାଇପାରୁନାହାନ୍ତି ଭକ୍ତ। ପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତଙ୍କୁ ଲମ୍ବା ଧାଡ଼ିରେ ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡୁଛି। କେବଳ ସେତିକି ନୁହେଁ, ସୁଆର ମହାସୁଆର ନିଯୋଗକୁ ବଡ଼ କ୍ଷତି ସହିବାକୁ ପଡ଼ିଛି। ଆଡ଼ପ ଅବଢ଼ା ଓ ବରାଦି ଅବଢ଼ା ବିଳମ୍ବ ଯୋଗୁଁ ସୁଆର ମହାସୁଆର ନିଯୋଗ ପ୍ରାୟ 8 ଲକ୍ଷ ଟଙ୍କାର କ୍ଷତି ସହିଥିବା କହିଛନ୍ତି ନାରାୟଣ ମହାସୁଆର। ଗତକାଲି ମଧ୍ୟାହ୍ନ ଧୂପ 8ଟା 40ରେ ଶେଷ ହୋଇଥିବା ବେଳେ ରାତି 10ଟା 10ରେ ଦ୍ୱିତୀୟ ଭୋଗମଣ୍ଡପ ଶେଷ ହୋଇଥିଲା। ତେଣୁ ମହାପ୍ରସାଦ ବାହାରିବା ବେଳକୁ ରାତି ପ୍ରାୟ 11 ହୋଇଯାଇଥିଲା। ତୁରନ୍ତ ପ୍ରଶାସନ ପଦକ୍ଷେପ ନେବା ସହ ନଷ୍ଟ ମହାପ୍ରସାଦ ପାଇଁ କ୍ଷତିପୂରଣ ପ୍ରଦାନ କରୁ ବୋଲି ଦାବି କରିଛି ସୁଆର ମହାସୁଆର ନିଯୋଗ।
ପ୍ରାୟ ଆମର 8 ଲକ୍ଷରୁ 10 ଲକ୍ଷ ଟଙ୍କା ଆମର 2 ଦିନରେ ଆମର ନୁକସାନ ହେଇସାରିଲାଣି।
ମୂଳ କାରଣ କଣ? ମହାପ୍ରସାଦ ନ ହେବାର ମୂଳ କାରଣ କଣ?
ନୀତିକାନ୍ତି ବିଳମ୍ବ। ଯେଉଁ ଅନୁସାରେ ଆମର ସିଡ୍ୟୁଲ ହେଇଥିଲା, ସେଇ ଅନୁସାରେ ଆମର ବର୍ତ୍ତମାନ ନୀତିକାନ୍ତି ଚାଲୁନାହିଁ, ଯାହାଫଳରେ କି ଆମେ ଭକ୍ତମାନେ ପ୍ରସାଦରୁ ବଞ୍ଚିତ ହେଉଛନ୍ତି।
ପ୍ରଥମ ହେଉଛି ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବ ଆଉ ମହାପ୍ରଭୁଙ୍କ ନୀତିକାନ୍ତି ସୁରୁଖୁରୁରେ ହେବ। ଏଇ ଯେଉଁ ଏଇଟା ବିଭ୍ରାଟ ନୁହଁ କି ବିଶୃଙ୍ଖଳା ନୁହଁ। ଭକ୍ତ ଯେଉଁ ଦର୍ଶନ କରୁଛନ୍ତି, ଆମେ ତାକୁ ଭିଡ଼ିକି କାଢ଼ିଦେବାନି। ଆମେ ତାଙ୍କୁ କହିକି ଯେ ଆପଣ ଆସିଯାଆନ୍ତୁ ବାହାରକୁ, ମହାପ୍ରଭୁଙ୍କର ନୀତିକାନ୍ତି କାର୍ଯ୍ୟ କରାଯିବ।
ମହାପ୍ରଭୁଙ୍କ ନୀତି ଗତକାଲି ଭଳି ଆଜି ବି ବିଳମ୍ବ ହୋଇଛି। ଆଜି ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କ ରାତ୍ର ପହୁଡ଼ ହୋଇପାରିନାହିଁ। ମଙ୍ଗଳ ଆଳତୀ ସକାଳ 5ଟାରେ ହେବା କଥା, କିନ୍ତୁ 3 ଘଣ୍ଟା ବିଳମ୍ବରେ ଦିନ 8ଟାରେ ହୋଇଛି। ମଇଲମ ଓ ତଡ଼ପ ଲାଗି ସମୟ ସକାଳ 5ଟା 30ରେ ହେବାର ଥିଲା, କିନ୍ତୁ 8ଟା 35ରେ ସମ୍ପୂର୍ଣ୍ଣ ହୋଇଛି। ତଡ଼ପ ଲାଗି 9ଟା 15ରେ ସମ୍ପୂର୍ଣ୍ଣ ହୋଇଥିଲା। 6ଟା ବେଳେ ଅବକାଶ ନୀତି ହେବା କଥା, କିନ୍ତୁ ଦିନ 9ଟା 50ରେ ହୋଇଥିଲା। ତାପରେ ଅନ୍ୟାନ୍ୟ ନୀତିରେ ମଧ୍ୟ ହୋଇଛି ବିଳମ୍ବ। ତେବେ କାହିଁକି ନୀତି ବିଭ୍ରାଟ ଏବଂ ଅଘଟଣ ଘଟୁଛି, ଏହାକୁ ନେଇ ବଳଭଦ୍ରଙ୍କ ମୁଖ୍ୟ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ରଙ୍କ ପ୍ରତିକ୍ରିୟା ଆସନ୍ତୁ ଶୁଣିବା।
ସେ ଘଟଣାଟା ଆରମ୍ଭ ହେଲା ଗୋଟେ ଦିନରେ ନବଯୌବନ ଶ୍ରୀଗୁଣ୍ଡିଚା କରି, ମାନେ ଜଗନ୍ନାଥଙ୍କୁ ଉପାସ ରଖି ନବଯୌବନ ଦିନର ସକଳ ନୀତି, ଦ୍ୱିପହର ଧୂପ, ସନ୍ଧ୍ୟା ଧୂପ, ବଡ଼ସିଂହାର ପର୍ଯ୍ୟନ୍ତ ତାଙ୍କୁ ଖାଇବାକୁ ନ ଦେଇ, ଯେତେ ପିଠା ପଣା ଯାହା ଥିଲା ସେ କିଛି ସେଦିନ ଖାଇନାହାନ୍ତି। ବଡ଼ ଦୁଃଖର କଥା, ମାନେ କେତେ ଜିନିଷ ସେ ଖାଆନ୍ତେ ଜନ୍ମଦିନରେ, ମାନେ ତାକୁ କିଛି ଦେଲେନି ଖାଇବାକୁ। ତା ପରଦିନ କ'ଣ କଲେ, ସେଇଟାକୁ ପରଦିନ କରିଦେଲେ ସକାଳ ଧୂପରୁ।
ସେପଟେ ଗୁଣ୍ଡିଚା ମନ୍ଦିରରେ ଭକ୍ତଙ୍କ ପ୍ରବଳ ସମାଗମ ଯୋଗୁଁ ନୀତିକାନ୍ତିରେ ବିଳମ୍ବ ହେଉଥିବା ସ୍ୱୀକାର କରିଛନ୍ତି ବରିଷ୍ଠ ଦୈତାପତି ବିଶ୍ୱବସୁ ବିନାୟକ ଦାସ ମହାପାତ୍ର। ତେବେ ସମସ୍ତ ନିଯୋଗ ସହ ଉତ୍ତମ ସମନ୍ୱୟ ରଖାଯାଇଥିବା ବେଳେ ନୀତିକାନ୍ତି କିଭଳି ଶୃଙ୍ଖଳିତ ହେବ ସେଥିପାଇଁ ପଦକ୍ଷେପ ନିଆଯାଉଛି। ମହାପ୍ରସାଦ ନଷ୍ଟ ନେଇ ସୁଆର ମହାସୁଆର ନିଯୋଗ ଯେଉଁ ଅଭିଯୋଗ ଆଣିଛି, ଅନୁଧ୍ୟାନ କରାଯାଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଟିକେ ବିଳମ୍ବ ହେଉଛି, କାରଣ ମାନେ ବହୁତ ଭକ୍ତଙ୍କର ସମାଗମ ତା ଭିତରେ ହେଉଛି ଏବଂ ଏଠି ଗୋଟେ ଗର୍ଭଗୃହର ଦର୍ଶନ ଯେଉଁ ଅଛି, ଗର୍ଭଗୃହରେ ଦର୍ଶନ କରି ଗୋଟେ ଥର ଲୋକ ଖାଲି କରିବାକୁ ହେଲେ 2 ଘଣ୍ଟା ଅଢ଼େଇ ଘଣ୍ଟା ଦରକାର ହେଉଛି। କାଲି ଗର୍ଭଗୃହକୁ ଦର୍ଶନ ବନ୍ଦ କରିଦିଆଯିବ ଏବଂ ବାହାରୁ ଲୋକ ଦର୍ଶନ କରିବେ, ଭିତର କାଠ ବାହାର କାଠରେ ଦର୍ଶନ ହେବ ଏବଂ ନୀତି କାଲି ବହୁତ ଧୁମଧାମ ସେ ଚାଲିବ।
ଦୁଇଟି ନିଯୋଗ ଭିତରେ ଯାହା ବି ବୁଝାମଣାର ଅଭାବ ଅଛି, ତାଙ୍କୁ ବି ଆଜି ଡାକିକି ସେ ଯାହା ବି ଇସ୍ୟୁଟି ଅଛି, ସେ ଯେମିତି କୌଣସି ସେବା ବାଧାପ୍ରାପ୍ତ ହେବନି, ସେ ଦିଗରେ ଆମେ ଆଜି ତାଙ୍କ ସହିତ ଆଲୋଚନା କରିକି ତାକୁ ଏକ ନିର୍ଦ୍ଦିଷ୍ଟ କନକ୍ଲୁଜନକୁ ନେବୁ।
ଘୋଷଯାତ୍ରା ଶୃଙ୍ଖଳିତ ସମ୍ପାଦନ ପାଇଁ ବାରମ୍ବାର ଛତିଶା ନିଯୋଗ ଓ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସୁଛି। ସବୁ ନିଯୋଗ ସହ ପ୍ରଶାସନର ଉତ୍ତମ ସମନ୍ୱୟ ଥିବା କୁହାଯାଉଛି। ତେବେ କେଉଁଠି ତ୍ରୁଟି ରହୁଛି, ଯାହାଫଳରେ ମହାପ୍ରଭୁଙ୍କ ନୀତିକାନ୍ତି ଠିକ୍ ଭାବେ ହୋଇପାରୁନାହିଁ ଏବଂ ଭକ୍ତମାନେ ମଧ୍ୟ ଠିକ୍ ସମୟରେ ଆଡ଼ପ ଅବଢ଼ା ପାଇବାରୁ ବଞ୍ଚିତ ହେଉଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଅବିନାଶଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।